ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ପ୍ରକଳ୍ପ ତରଫରୁ ଜନ ଶିକ୍ଷାନ ସଂସ୍ଥାନ ଦ୍ୱାରା ପରିଚାଳିତ କୌଶଳ ଦୀକ୍ଷାନ୍ତ ସମାରୋହରେ ସ୍ଥାନୀୟ କେନ୍ଦୁଝର ଗୁଜୁରାଟୀ ସମାଜ ପରିସରରେ ପାଳିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ବୈଷୟିକ ଶିକ୍ଷା ତାଲିମ ପାଇଥିବା ମହିଳାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ମୁନିସିପାଲିଟି ଉପାଧ୍ୟକ୍ଷ ବରୋଦା ପ୍ରସନ୍ନ ଦାସ ଯୋଗ ଦେଇଥିଲେ ଏବଂ ଅତିଥି ଭାବରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ଗଣେଶ୍ୱର ନାଏକ, ପୁଲକ ଚନ୍ଦ୍ର ଜେନା,ଆଇପିଓ ଜିଲ୍ଲା ଶିଳ୍ପ କେନ୍ଦ୍ର ଗୋଲକ ବିହାରୀ ପଲେଇ, ଜନ ଶିକ୍ଷାନ ସଂସ୍ଥାନର ଫାଉଣ୍ଡର ବିପ୍ଳବ ମିଶ୍ର, ସୁରେଶ ଦାସ ଓ ସାମ୍ବାଦିକ ଶିବ ରଞ୍ଜନ ଦେ ଯୋଗ ଦେଇଥିଲେ।
କୌଶଳ ଦୀକ୍ଷାନ୍ତ ସମାରୋହ ଆୟୋଜନ ହେଉଛି। ଏଇ ସଭାରେ ଯୋଗ ଦେଇଥିବା କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଆମର ପ୍ରଶିକ୍ଷଣ ନେଇଥିବା ମା ଭଉଣୀମାନେ ଏବଂ ତାଙ୍କୁ ଯେଉଁମାନେ ଶିଖଉଥିଲେ, ସେମାନଙ୍କୁ ମଧ୍ୟ ମୁଁ ଏଇ କାର୍ଯ୍ୟକ୍ରମକୁ ବହୁ ପରିମାଣରେ ସ୍ୱାଗତ କରୁଛି ଏବଂ ତା ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମର ଦୁଇ ତିନି କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଲୋକମାନଙ୍କର, ପ୍ରତ୍ୟେକଟି ଲୋକମାନଙ୍କର କିଛି ନା କିଛି ଜ୍ଞାନ, କୌଶଳ ଏବଂ ଦକ୍ଷତା ଅଛି। କିନ୍ତୁ ସେ ଜ୍ଞାନ ଏବଂ କୌଶଳ ଆଉ ଦକ୍ଷତା ଯେଉଁ ଅଛି, ସେଇଟା ବହୁ ସମୟରେ ଲୁଚିକି ରହିଯାଏ, ସେଟା ବାହାରକୁ ଆସିପାରେ ନାହିଁ। ଲୋକ ଜାଣିପାରନ୍ତି ନାହିଁ ଯେ କାହା ପାଖରେ କ'ଣ କୌଶଳ ଅଛି, କାହା ପାଖରେ କ'ଣ ଦକ୍ଷତା ଅଛି, ଏ କଥା ଜଣାପଡ଼େ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁମାନେ ପାଖରେ ଦକ୍ଷତା ନାହିଁ ମଧ୍ୟ, ତାଙ୍କୁ ଯଦି ଆମେ ଅଳ୍ପ କିଛି ପ୍ରଶିକ୍ଷଣ ଦେବା, ତାଲିମ ଦେବା, ତାହେଲେ ନିଶ୍ଚିତ ଭାବରେ ସେ କୌଶଳଟା ସେ ଶିଖିପାରିବ। ଆମ ଦେଶର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେ ଶିକ୍ଷା ବ୍ୟବସ୍ଥା ଭିତରେ କୌଶଳ ଜାଣିବାର ଯେଉଁ ଅନୁଷ୍ଠାନ ସବୁ ଅଛି, ସେଗୁଡ଼ା ସବୁ ବହୁତ ବଡ଼ ବଡ଼ ଅନୁଷ୍ଠାନ, ITI, engineering college, polytechnic, ଏଇଭଳିଆ ଯେଉଁ ବଡ଼ ବଡ଼ ସବୁ ଅନୁଷ୍ଠାନ ସବୁ ଅଛି, ସେଇ ଅନୁଷ୍ଠାନ ମାନଙ୍କରେ ବହୁତ ଅଳ୍ପ ସିଟ୍ ଅଛି ଏବଂ ସେଠି ଯେଉଁମାନେ ପାଠ ପଢ଼ିବେ, ସେମାନଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତାର ମଧ୍ୟ ଆବଶ୍ୟକତା ଅଛି। ଗୋଟେ ITI ଶିଖିବା ପାଇଁ ଯଦି ଜଣେ ଚାହିଁବ, ତାହେଲେ ସିଏ ମେଟ୍ରିକ ପାସ୍ କରିଥିବା ଦରକାର। ଯଦି ଜଣେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହିଁବ, ସିଏ ISC ପଢ଼ିଥିବା ଦରକାର ଏବଂ ଯେତିକି ସିଟ୍ ଅଛି, ତା ପାଇଁ ସେମାନେ କମ୍ପିଟେଟିଭ ପରୀକ୍ଷା ଦେବେ ଏବଂ ଯେଉଁମାନେ ସେଠି ପାସ୍ କରିବେ, ସେମାନେ ସେଠି ଆଡ଼ମିସନ୍ ନେବେ ଏବଂ ସେ ତାଲିମ ନେବେ। କିନ୍ତୁ ଜନଶିକ୍ଷଣ ସଂସ୍ଥାନ ଗୋଟେ ଅଭିନବ ସଂସ୍ଥା। ଏ ସଂସ୍ଥାରେ ଯିଏ ପାଠ ପଢ଼ିଥାଉ।
ପ୍ରତିଯୋଗୀମାନେ ହେଉଛି ଯେଉଁ କାର୍ଯ୍ୟ, ଏଇ ଯେଉଁ ଆମର ବେନିଫିସିଆରୀ ଟ୍ରେନିଂ ନେଇଥିଲେ ସବୁ, ସେଇମାନଙ୍କର ନାଁ ମୁଁ ଡାକୁଛି। ଆମର ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍, ସିଏ ହେଉଛି ଆପଣମାନଙ୍କୁ ସାର୍ଟିଫିକେଟ୍ ହେଉଛି ଦେବେ ଏବଂ ସିଏ ଟିକେ ବ୍ୟସ୍ତ ଅଛନ୍ତି, ତେଣୁ ସେ ପଳେଇବେ। ତେଣୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଯେମିତି ଚାଲୁଥିଲା ସେଭଳି ଚାଲିବ। ମୁଁ ବର୍ତ୍ତମାନ ନାଁ ଡାକିବି, ଯଦି ସେମାନେ ଉପସ୍ଥିତ ଅଛନ୍ତି ତାହେଲେ ଆସିବେ। ଉଷାରାଣୀ ମହାନ୍ତ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।